ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ରୁମ୍ଟିକୁ କେମିତି ହେଇଛି କୁହନ୍ତୁ। ପୁରୀ ଆସିଗଲୁ, ପୁରୀରେ ପହଞ୍ଚିଗଲୁ, ଏଇ ରୁମ୍ଟା ନେଲୁ। ଇଏ ତା'ର ସଜବାଜ ହେଉଛି। ଆମେ ଖାଇନୁ, ପାଖାପାଖି ହେଇଗଲାଣି 2:30, 3ଟା ହେଇଗଲାଣି, ଖାଇନୁ, ଖାଇବୁ ତ ସେଥିପାଇଁ। ଦେଖିଲେ ନା ରୁମ୍ଟା ଟୋଟାଲି କିଛି ବି ହେଲେ ହେଇନି। ଯିବୁ ମନ୍ଦିର, ଯାଇକିନା ଟିକେ ଅଭଡ଼ା ଖାଇବାର ଅଛି, ଖାଇଦେବୁ। ସକାଳୁ ଆଜି ମୁଁ ଖାଇଥିଲି, ପାଖାପାଖି ହେବ ସକାଳ 7ଟାରେ ବରା ସିଙ୍ଗଡ଼ା ଖାଇ ଦେଇଥିଲି। ତାପରେ ତ ଟିକେ ସିଆଡ଼େ ଟିକେ ସାଙ୍ଗଟା ପାଖକୁ ଯାଇଥିଲି, କାମ ଥିଲା, ଭୁବନେଶ୍ୱର ଯାଇଥିଲି, ସାଙ୍ଗଟା ପାଖରୁ ଟିକେ ଆସିଲି। ତାପରେ ଏବେ ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ପାଖାପାଖି 3ଟା ହେଇଗଲା। ଆଉ ତାପରେ ଏମିତି ସବୁ କଥା। ସକାଳୁ ବି ପହଞ୍ଚିଲୁ, ଖାଇଲୁ, ଖାଇକିନା ଟିକେ ତ ମୁଁ ଟିକେ ରେଷ୍ଟ ନେଲି, ଗାଧୁଆ ପାଧୁଆ କଲି, ରେଷ୍ଟ ନେଲି, ତାପରେ ଆସିଲି। ଆଉ ଇଏ ତ ଏବେ ଗାଧେଇ ନଥିଲା, ଭଉଣୀଟା ଏବେ ଗାଧେଇଲା, ସେ ଏବେ ମେକଅପ୍ ନେଉଛି। ମେକଅପ୍ ନେଇସାରୁ, ତାପରେ ଯିବା ଟିକେ ମନ୍ଦିର ବୁଲି ଦେଇ ଆସିବା। ଗାଧେଇକି ଆସିଲା, କିନ୍ତୁ ପୁରା ବାଥରୁମ୍ ପୁରା ଜାମ୍। ଦେଖନ୍ତୁ, ରାଜା ଦେଖାଉଛି ମୁଁ। ଦେଖନ୍ତୁ କେମିତି ହେଇଛି, ପାଣି ପୁରା ଭର୍ତ୍ତି। ବର୍ତ୍ତମାନ ମୁଁ ରେଡ଼ି ହେଉଛି ମନ୍ଦିର ଯିବାକୁ, ଟିକେ ସଜବାଜ ଚାଲିଛି। ମାନେ ଆପଣମାନେ ଦେଖିପାରୁଛନ୍ତି, ମୁଁ ରେଡ଼ି ହେଇସାରିଲିଣି, ଟିକେ ଯିବି ଟିକେ ମନ୍ଦିର। ଆଉ ଆପଣମାନଙ୍କୁ ତ ସେଇ ଭିଡ଼ିଓ ତ ଦେଖେଇ ପାରିବିନି, କାହିଁକିନା ମନ୍ଦିରରେ ମୋବାଇଲ ଆଲାଉ ନାହିଁ। ଆଉ ମନ୍ଦିରରୁ ଆସି ସାରେ ବାକି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା କିଣା କିଣି ଚାଲିଛି, ରଶ୍ମିର ଜୋରସୋର କିଣୁଛି। ସି ବିଚ୍କୁ ଆସିକି ପୁରା କିଣିବାରେ ପୁରା ବିଜି ରଶ୍ମି।
ରବର ଆସିବ, ହାତ ବାଲା ଆସିବ, ଗେମ୍ ବାଲା ଆସିବ।
ପେନସିଲ୍ କ'ଣ କିଣୁଛୁ? ଲେଖିବୁ ନା କ'ଣ?
20 ଟଙ୍କା।
ଯାହା ହଉ, ତୁ ପାଠ ପଢ଼ିଲୁଣି। ଆଉ ରଶ୍ମି ଦୁଇଟା ପେନସିଲ୍ ନେଲା, ଆଉ କ'ଣ ନେଉଛି? ପେନସିଲ୍, ପେନ୍ ସବୁ ନେଉଛି।
ସବୁ 20।
ଚୁଡ଼ି ବାଛୁଛୁ? ଭଲ ଲାଗୁଛି, ଭଲ ଲାଗୁଛି। ରଶ୍ମି ଏମିତି ଗୋଟେ ଚୁଡ଼ି ଦେଖେଇ ଯେ ଜୀବନରେ କେବେ ମୁଁ ଦେଖିନଥିଲି ଚୁଡ଼ି, ଏବେ ଦେଖିଲି। ଭଲ ଲାଗୁଛି। ରଶ୍ମି କହୁଛି ପୁରୀଟାକୁ ବି କିଣିଦବ। ଚିନ୍ତା ହେଉଛି କି ଯେ ମୁଁ ପଇସା ସରେଇଦେବି, ଥାଉ ସେତିକି କିଣିଥାଏ ଯେତିକି କିଣିଛି। କହୁଛି ସେତିକିରେ ମୁଁ ରହୁଛି, ମୁଁ ଯାଉଛି, ଆଉ କିଣିବି ନାହିଁ। ତ ରହିଗଲା ରଶ୍ମି ଡରିକିନା। ଆଉ ସପିଂ ସରିଲା, ସେ ଦେଖାଉଛି କ'ଣ କ'ଣ ଆଣିଛି। କେତେ ଟଙ୍କାର କ'ଣ ସାମାନ ଆଣିଛୁ ଟିକେ କହିଦେଲୁ ରଶ୍ମି।
କିଛି ପାଖରେ ପଇସା ନାହିଁ, ପଇସା ମାଗିବାକୁ ଆସିଛି, ବହୁତ ଗରିବ ମୁଁ।
ମିଛ କଥା କହୁଛି, ବହୁତ ଜିନିଷ କିଣି ନେଇ ଆସିଛି ଏଇଠି।
ଗୋଟେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେହି ବି ହେଲେ ଭୁଲିବେ ନାହିଁ ରଶ୍ମିର। ଏଠି ଭାଇ ବି ବସିଛନ୍ତି, ଗପୁଛନ୍ତି କାହା ସାଙ୍ଗରେ ଗୋଟେ ଫୋନ୍ରେ।
ସଡ଼ୁ ଭାଇ ସହିତ।
ରୁମ୍କୁ ଆସିଗଲି, ଆଉ ଏବେ ଟିକେ ଖାଇବା ବି କିଛିଟା ଅର୍ଡ଼ର କରେଇ ଦେଇଥିଲି, ଖାଇବା ବି ଆସିଯାଇଛି। କିନ୍ତୁ ପାର୍ସଲ ଗୁଡ଼ାକ ସବୁ ଥୁଆ ହେଇଛି, ଏତିକି ସବୁ ଖାଉଛୁ ଆମେମାନେ। ଟିକେ ଏବେ ଖାଇଦେବୁ, ତାପରେ ରେଷ୍ଟ କରିବୁ। ମାନେ ପୁଣି ଆଉ ଥରେ ଆସିକି ପହଞ୍ଚିଗଲୁ ସମୁଦ୍ର ପାଖରେ। ସମୁଦ୍ର କେତେ ଜୋରେ ଢେଉ ଆସୁଛି। ଦେଖିପାରୁଥିବେ କେତେ ଜୋରେ ଢେଉ ଆସୁଛି। ସେ ଡରି ଯାଉଛି। ଏଇ ଆସିବ, ଆସିବ, ଢେଉ ଆସିବ। ଏଇ ଆସିଲା, ଆସିଲା, ଢେଉ ଆସିଲା, ଢେଉ ଆସିଲା।
ଓଟ। ମସ୍ତ ହେଇଛି, ପୁରା ସଜେଇ ଦେଇଛନ୍ତି ଦିଟାକୁ, ଷ୍ଟାଚୁ ଭଳିଆ ହେଇକି ପୁରା ରହିଛନ୍ତି ଏମାନେ। ପୁରା ରେଡ଼ି ହେଇ ଗାଧେଇ ପାଧେଇକି ଯାଇଥିଲୁ ଟିକେ ସମୁଦ୍ର କୂଳକୁ। ସମୁଦ୍ର କୂଳରୁ ଜଷ୍ଟ ଏବେ ଆସିଲୁ, ଖାଇନୁ। ଟାଇମ୍ ତ ପାଖାପାଖି 8ଟା 9ଟା ହେଇଯିବଣି, ଖାଇନୁ। ଯିବୁ ଆମେ ଖାଇବୁ, ଆଉ ଟିକେ ପରେ ଖାଇବୁ। ଦେଖିବା କ'ଣ ମିଳୁଛି, ଯାହା ବି ହେଲେ ମିଳିବ ଖାଇଦେବା ଟିକେ ବରା ସିଙ୍ଗଡ଼ା ଆଉ ନହେଲେ କିଛି ବି ଖାଇଦେବା। ଆଉ କିଛି ଟିକେ ଜିନିଷ କିଣାକିଣି କରିବାର ବି ମୋର ଅଛି, ଜିନିଷ କିଣାକିଣି କରିସାରିବି, ତାପରେ ଟିକେ ବାହାର ଯିବା କୁଆଡ଼େ ଟିକେ ବୁଲିବା ପାଇଁ। ଦେଖିବା, ଭାବୁଛି ନନ୍ଦନକାନନ ନହେଲେ ସେଇ କୋଣାର୍କ ଆଡ଼େ ଟିକେ ଯାଇକି ବୁଲି ଦେଇ ଆସିବା। ବୁଲି ଦେଇକି ଆସିବା, ଆପଣଙ୍କୁ ଭିଡ଼ିଓ ଦେଖେଇବି ସେତେବେଳେ କେମିତି କ'ଣ। ଆଉ ଯାଇକି ଟିକେ ବୁଲିଦେବା, ବୁଲି ଦେଇକି ଆସିକି ତାପରେ ରିଟର୍ଣ୍ଣ ଘରକୁ ବାହାରିଯିବା। ହେଇଯିବ ପାଖାପାଖି 7ଟା 8ଟା ପାଖାପାଖିରେ ବୋଧେ ବାହାରିଯିବା। ଟ୍ରେନ୍ କେତେବେଳେ କ'ଣ ଥିବ ତ ଜଣା ନାହିଁ, ସେମାନେ ଜାଣିଥିବେ, ଟିକେଟ୍ କରିଛନ୍ତି। ଆଉ ଦେଖାଯାଉ, ଆଉ ଯିବା ତାପରେ ଆଜି ତ ହିଁ ରିଟର୍ଣ୍ଣ ହେଇଯାଉଛି ଘରକୁ। ଆଉ ଏବେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ନନ୍ଦନକାନନରେ। ଦେଖନ୍ତୁ ଭିଡ଼ିଓ। କ'ଣ ମୁହଁ ବୁଲେଇକି ଠିଆ ହେଇଯାଇଛ, ଲାଜ କରୁଛ କି? ଦେଖା ଦେଖାଅ। ଥଣ୍ଡା ଲାଗୁଛି ବୋଧେ ଖରା ଦିନରେ, ଘୋଡ଼େଇ ହେଇଯାଇଛି ଷ୍ଟଲଟା। ବାହାର ସାଇଡ୍ ଗେଟ୍। ପାଣି ଝରୁଛି, ମସ୍ତ ପାଣି ଝରୁଛି। ଖରାରେ ନା କିଛି ଜଣା ହିଁ ପଡୁନି ଯେ ଭଲସେ। ଭିତରକୁ ଏଣ୍ଟ୍ରି କରିଗଲୁ। ଏଇଟା କ'ଣଟା? କି ଗାଡ଼ି?
ଗାଡ଼ି।
କି ଗାଡ଼ି?
ବ୍ୟାଟେରୀ ଗାଡ଼ି, ବସି ବୁଲନ୍ତି, ବୁଲେଇ ବୁଲେଇକା ଦେଖିବାକୁ।
ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା କ'ଣଟା? ଦୋଳି, ଦୋଳି ଝୁଲିବା ପାଇଁ ଦୋଳି। ଆଉ ଚାଲ ଯିବା। ମାଙ୍କଡ଼ ଖାଉଛନ୍ତି, ବାଦାମ ଖାଉଛନ୍ତି। ସାଇଡ ସାଇଡ ସାଇଡ। ବାଦାମ ଖାଉଛନ୍ତି ବସିକି। ସେ ଅନେଇছে କ'ଣ ବାଦାମ ଖାଇବା ଚାଲିଛି। ମୋବାଇଲ ନେଇଯିବ। ବାଘ,
ଆଜି ସଣ୍ଡେ।
ବାଘ ଦେଖା ହିଁ ଯାଉନି କ୍ୟାମେରାରେ।
କରିବ ପୁରା ଏମିତି ଜୁମ୍ କରିବ।
ଆଉ ନାହିଁ ତୁମର
ସେତିକି ହିଁ ଜୁମ୍ ହଉଛି। ବାଘ, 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 ବାଘ ଶୋଇଛି। ଏଇଟା ହେଲା ଜିରାଫ, ଜିରାଫ, ଜିରାଫ ଛୋଟ ଦେଖାଯାଉଛି।
Giraffe, giraffe. କାଇଁ ସାପ କାଇଁ? କି ସାପ ଭैया? ମସ୍ତ ହେଇଛି। ରୁହ, ଗାର୍ଡେନଟା ଟିକେ ଦେଖେଇବି। ଗାର୍ଡେନଟା ଏଇଟା ମାଳତୀ ଗଛ, ଆଉ ଏଇଟା କି ଗଛ, ଫୁଲ ଗଛ, ଶୋ ଗଛ ସବୁ ଅଛି। ପ୍ଲେ ଗ୍ରାଉଣ୍ଡ ବି ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ପାଣିରେ ପୁରା ବୁଡ଼ିକି ରହିଛି, ଅଳ୍ପ ଟିକେ ପାଣିରେ ବୁଡ଼ିକି ରହିଯାଏ ସେ ଭିତରେ। ଏଠି ଆଉ ଗୋଟେ କୁମ୍ଭୀର। ଦେଖେନ୍, ଶୁଖିଲାରେ ପଡ଼ିଛି, ପାଣି ବି ନାହିଁ। ଗୋଟେ ମୋ ଚୁନିରୁ ଉଠ। ତୁ କ'ଣ ଦେଖୁଛୁ? କେମିତି ଟେରେଇକି ଦେଖୁଛି କୁମ୍ଭୀରକୁ ଦେଖିବ ବୋଲେ। ପଶିଯା, ପଶିଯା, ତା ଭିତରକୁ ପଶିଯା।
মোবাইল পড়ে যাবে।
କ'ଣ ଦେଖୁଛୁ? ଚାଲେ I. ଚାଲ ଚାଲ। ଆଉ କ'ଣ ଦେଖିବ କି? ବାକି ରହିଲା କ'ଣ ଅଛି? ନାଇଁ ନାଇଁ, ଯୋଉ ଇଏ କଇଁଛ, କଇଁଛ, କଇଁଛ ଗୁଡ଼ାକ ଅଛି, ପାଣି ଅଛି ଉପରେ, ମାଳତୀ ଗଛ ଗୁଡ଼ାକ ପୁରା ମାଡ଼ି ଯାଇଛି। ମାଙ୍କଡ଼ ଗୁଡ଼ା କ'ଣ ହଉଛନ୍ତି ଗଛରେ ବସିକି।
देखा बंदरा, खींच लो फोटो मंकी।
ଇଲୋ ମାଲୋ, ସେ ଗୋଟେ ଡେଉଁଛି ପୁରା ଗଛରେ, ତା ଉପରେ ପଡ଼ିବ ନା।
चलो यहाँ से हीरा नीलगाय ये सब देख के।
ବର୍ତ୍ତମାନ ଆମେ ଏବେ ବାହାରି ଯାଉଛୁ ନନ୍ଦନକାନନରୁ, ବାହାରିକି ଯାଉଛୁ ରୁମ୍କୁ। ଆଉ ଆଜି ସନ୍ଧ୍ୟାରେ ଟ୍ରେନ୍ ଅଛି, ସେଇ ନା ସନ୍ଧ୍ୟା ସରି ନାହିଁ, ରାତିରେ ଟ୍ରେନ୍ ଅଛି 9ଟା ପାଖାପାଖିରେ, ତ ପଳେଇବୁ। ଦେଖାଯାଉ ୟା ପରେ କ'ଣ ପ୍ଲାନିଂ ହେଉଛି, କୁଆଡ଼େ ଯିବାର ଅଛି ଯିବି। ଆଉ ଟିକେ ହବ ଯଦି ଭିଡ଼ିଓ ବନେଇବି, ବହୁତ ଥକା ବି ଲାଗୁଛି। ଚାଲନ୍ତୁ ଦେଖିବା ୟା ପରେ କୁଆଡ଼େ କ'ଣ ଯାଉଛୁ। ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଟାଇମ୍ ଆସିକି ହେଇଛି 8:30। ଗାଧୁଆ ପାଧୁଆ ସରିଗଲା, ଖାଇଦେଲି। ପୁରା ଥକା ଲାଗୁଛି, ଆଉ ଶୋଇବି ଟିକେ, ଯାଇକି ରେଷ୍ଟ ନେବି। ଆପଣମାନଙ୍କୁ ଭିଡ଼ିଓ ବନେଇ ପାରିଲିନି ଟ୍ରେନ୍ରେ ଆସିଲା ବେଳେ, କାହିଁକିନା ପ୍ରୋବ୍ଲେମଟା ଏଇଟା କି ଚାର୍ଜ ନଥିଲା ଫୋନ୍ରେ ଟୋଟାଲି, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ଆଉ ଗଲାବେଳକୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଗ ଭିଡ଼ିଓ ଯେଉଁ ଅପଲୋଡ଼ କଲି ନା, ଅପଲୋଡ଼ ଅଧା ହେଇଥିଲା, ହେଇନଥିଲା ପୁରା, ତ ଅପଲୋଡ଼ିଂ ଚାଲିଥିଲା, ତ ସେଇଥିପାଇଁ ମୁଁ ବନେଇ ପାରିଲିନି। ଗଲାବେଳକୁ ବି ଆଉ ଆସିଲା ବେଳକୁ ବି ଚାର୍ଜ ନଥିଲା, ସେଥିପାଇଁ ବନେଇ ପାରିଲିନି। ଆଉ ଏଇଠି ହିଁ ବାସ୍ ମୋ ଭିଡ଼ିଓଟା ଏଣ୍ଡ କରିଦେଉଛି। ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ଏତିକି ରଖୁଛି।